ବୁଢ଼ାବଳଙ୍ଗ ନଦୀରେ ବୁଡ଼ି ଜଣେ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଯୁବକ ନିଖୋଜ ଅଛନ୍ତି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ମନ୍ଦାରପୁର ପଞ୍ଚାୟତର କାଠସଙ୍ଗଡ଼ାଠାରେ। ମୃତ ଯୁବକ ଜଣକ କଦମସାହିର ଅଙ୍କିତ ପତି ଏବଂ ତାଙ୍କ ଘର ନୀଳଗିରି ବ୍ଲକର କଦମସାହି ଗାଁରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନୀଳଗିରି ବ୍ଲକର ଚାରିଜଣ ଯୁବକ ଏବଂ ରେମୁଣା ବ୍ଲକର ଗୋପାଳପୁର ଅଞ୍ଚଳର ଜଣେ ଯୁବକ ସାଙ୍ଗ ହୋଇ ସୋମବାର ଦିନ କାଠସଙ୍ଗଡ଼ାଠାରେ ଥିବା ତ୍ରିବେଣୀ ଘାଟକୁ ଭୋଜି ପାଇଁ ଯାଇଥିଲେ। ହେଲେ ସେମାନେ ବିଳମ୍ବରେ ପହଞ୍ଚିବାରୁ ରୋଷେଇ ନକରି ହୋଟେଲରୁ କିଣି ଆଣି ଖାଇସାରିଲା ପରେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ଗାଧୋଇବା ସମୟରେ ତିନି ଜଣ ଯୁବକ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ନିଖୋଜ ଥିବା ଯୁବକମାନେ ହେଲେ ନୀଳଗିରି ବ୍ଲକ ମିରିଗିଣିର ମୃତ୍ୟୁଞ୍ଜୟ ମିଶ୍ର ଏବଂ କଦମସାହିର ପୀୟୁଷ ପ୍ରିୟଦର୍ଶନ ନାୟକ। ସେମାନଙ୍କୁ ଠାବ କରିବା ପାଇଁ ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହ ସ୍ଥାନୀୟ ଲୋକେ ମଧ୍ୟ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି।
ବୁଲିବା ପାଇଁ ପାଞ୍ଚ ଜଣ ସାଙ୍ଗ ଆସିଥିଲେ।
କିଏ କିଏ?
ପୀୟୁଷ ପ୍ରିୟଦର୍ଶନ ନାୟକ, ଅଙ୍କିତ ପତି, ମୃତ୍ୟୁଞ୍ଜୟ ମିଶ୍ର, ଜ୍ୟୋତିର୍ମୟ ଦାସ। ପାଞ୍ଚ ଜଣ ଆସିଥିଲେ। ବୁଲି ବୁଲାକି ଲେଟ୍ ହେଲା, ଆମେ ଫିଷ୍ଟ କରିଥାନ୍ତେ, କିନ୍ତୁ ଆମେ ଫିଷ୍ଟ କଲେନି। ହୋଟେଲରୁ ଖାଇବା ନେଇ ଆସିଲେ, ବାଇକ୍ ପାଖରେ ଆମେ ଖାଇଦେଲେ। ଖାଇ ଖୁଆ ଦେଇକି ଏଠି ଆସିଲେ ଆମେ ବୁଲିବା ପାଇଁ। ବୁଲିବା ପାଇଁ ଆସିକି ଆମେ ଗଲେ ଗାଧେଇବା। ସମସ୍ତେ ଗଲେ ଗାଧେଇବା। ସମସ୍ତେ ଗାଧେଇ ଗଲେ ତ ସବୁ ମାନେ ପାଖାପାଖି କୂଳ ଉପରେ ଥିଲେ, ଆଣ୍ଠୁ ତଳକୁ ପାଣି ଥିଲା, ସେତିକିରେ ଥିଲେ। ତାପରେ ଟିକେ ସେ ତିନି ଜଣ ସାଙ୍ଗ କଲେ କି ଆମେ ଟିକେ ସେ ଆଗକୁ ଗଲେ, ଜଷ୍ଟ 2-3 ମିଟର ଗଲେ। 2-3 ମିଟର ଗଲା ପରେ ତାଙ୍କ ଗୋଡ଼ ଧସକିଲା। ତ ମୁଁ ସାଙ୍ଗେ ସାଙ୍ଗେ ଗଲି ତାଙ୍କୁ ଉଦ୍ଧାର କରିବା ପାଇଁ।
ସେତେବେଳେ ସେଠି କେତେ ପାଣି ଥିଲା?
ସେତେବେଳକୁ ପାଖାପାଖି ମୁଁ ତ ଜାଣିନାହିଁ, ମୁଁ ପହଁରା ଶିଖିଥିଲି ନା, ମୁଁ ଡାଇରେକ୍ଟ ଚିଲ୍ଲା ମାରିଦେଲି। ମୋ ଆଉ ଗୋଡ଼ ବି ପାଉନଥିଲା ମୋର। ପାଖାପାଖି 10 10 8 ଫୁଟ ପାଖାପାଖି ହେବ। ମୋ ଗୋଡ଼ ବି ପାଇଲାନି। ତଥାପି ମୁଁ ତିନି ଜଣଙ୍କୁ ଧରିଥିଲି। ସେ ତିନି ଜଣ ଧରାଧରି ହେଇଥିଲେ, ମୁଁ ଜଣଙ୍କୁ ଧରିଥିଲି। ଜଣକୁ ଟାଣି ଟାଣି ଆଣିଲି ଅଧା ବାଟ। ଆଉ ପୀୟୁଷ ପ୍ରିୟଦର୍ଶନ ନାୟକ ଧରିଥିଲି।
କାହାକୁ କାହାକୁ?
ତ ସେ ତିନି ଜଣ ଧରିଥିଲେ, ସେ ଦୁଇ ଜଣ ଧରିଥିଲା ନା, ତ ମୁଁ ଟାଣି ଟାଣି ଆଣିଲି ଅଧା ବାଟ। ଆଉ ଅଧା ବାଟ ମୁଁ ବି ନିଜେ ବୁଡ଼ି ଯାଉଥିଲି। ମୁଁ ଆଉ ମୋ କାତ ବି ପାଇଲାନି, ମୁଁ ବି ବୁଡ଼ି ଯାଉଥିଲି। ତ ସେ ମୋ ହାତରୁ ଖସରିଗଲା। ଖସରିଗଲା ଯେ ମୁଁ ଗୋଟେ ନିଶ୍ୱାସରେ ପାରେଇ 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 ଆସିଲି। ଉପରେ ଯେ ସାଙ୍ଗଟା ଥିଲା, ସେ ମୋତେ ଟାଣିକି ବାହାର କଲା।
କିଏ ଉପରେ ଥିଲେ?
ଜ୍ୟୋତିର୍ମୟ ଦାସ।
ଆଉ ତିନି ଜଣ ତାହେଲେ ରହିଛନ୍ତି, କିଏ କିଏ?
ଅଙ୍କିତ ପତି, ମୃତ୍ୟୁଞ୍ଜୟ ମିଶ୍ର, ଆମର ପୀୟୁଷ ପ୍ରିୟଦର୍ଶନ ନାୟକ।
କାହାର ମିଳିଲାଣି ବର୍ତ୍ତମାନ?
ଅଙ୍କିତ ପତିର ମିଳିଛି।
ସେଇ ଯୋଉ ନଳ ମାରୁଛନ୍ତି, ସେଟା ଗୋଟେ କ୍ଲୋଜ୍ ନେ।
ଇଏ ଏକଲା ଅଛି ନା? ଇଏ ମାନେ ଦି ଜଣ ବଞ୍ଚି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।